ଜୋରଦାର ତାଳି ହୋନି, ଜୋରଦାର ତାଳି। ଜଣାପଡୁଛି ଡେଫିନେଟଲି ସେମାନେ।
ଆପଣମାନେ ସମସ୍ତେ ଆମ ସିରିଏଲ ଦେଖନ୍ତି ତ? ତ କେମିତି କ'ଣ ଲାଗେ ଆପଣମାନଙ୍କୁ ଆମ ସିରିଏଲ ଟିକେ?
ଆଣ୍ଡ ଯେଉଁମାନେ ବି ଭିଡ଼ିଓଜ ଆଉ ଫଟୋଜ ଉଠାଉଛନ୍ତି, ଡେଫିନେଟଲି ଜି ସାର୍ଥକ ପେଜକୁ ଟ୍ୟାଗ୍ କରିବେ।
ବାଲିଯାତ୍ରାର ମେଗା ଅଫର, ଦୁଇଟି ବଡ଼
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଯିବା ବାଲିଯାତ୍ରା ବୁଲିବା ପାଇଁ। ତ ବାଲିଯାତ୍ରା ବୁଲିବା ପାଇଁ ଆମେ ଫାଷ୍ଟ ଟାଇମ୍ ବାହାରିଥିଲୁ ସନ୍ଧ୍ୟାରେ ବାଲିଯାତ୍ରା ବୁଲି। ତ ଯାଇ ଦେଖିଲୁ କେତେ ସୁନ୍ଦର, ପୁରା ବଢ଼ିଆ ସେ ଲାଇଟ୍ ସଜା ହେଇଛି ଗେଟ୍ଟା। ତ ଗେଟ୍ଟାରୁ ତ ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଠି ଦେଖିଲୁ କିଛି ପିଲା ଏଠି କ'ଣ କରୁଛନ୍ତି, ବିକ୍ରି କରୁଛନ୍ତି। ପୁରା ଏକଦମ ବଢ଼ିଆ ସେ ମଥାରେ ବାନ୍ଧନ୍ତି, ସେସବୁ ବିକ୍ରି କରୁଛନ୍ତି। କିଛି ଜଣ ସେଲ୍ଫି ନେଉଛନ୍ତି। ଆଉ ତାପରେ ଟିକେ ଭିତରକୁ ଏଣ୍ଟ୍ରି କଲା ପରେ ଆମେ ଦେଖୁଛୁ ପୁରା ଏଠି ସାର୍ଥକର ଗୋଟେ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ତ ଏଠି ସିରିଏଲ୍ ସବୁ ଆର୍ଟିଷ୍ଟ ମାନେ, ହିରୋ ହିରୋଇନ୍ ମାନେ ଆସିକି ସବୁ ପରଫର୍ମ କରୁଛନ୍ତି ନିଜ ନିଜର। ତ ଆମେ ବି ଛିଡ଼ା ହେଇଗଲୁ, ଦେଖିବା କ'ଣ ପରଫର୍ମ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ପରଫର୍ମ ଆରମ୍ଭ ହେବ। ତ ଆଉ ପରଫର୍ମ ଆରମ୍ଭ ହେଲା ପରେ ତାପରେ ପରଫର୍ମ ଆମେ ଟିକେ କିଛି ଦେଖିବା। ଦେଖିଲା ପରେ ତାପରେ ଫୁଲ୍ ବାଲିଯାତ୍ରା ବୁଲିବା। ତ ମୋ ସହିତ ରହିଥାନ୍ତୁ, ପୁରା ବାଲିଯାତ୍ରା କେମିତି ବୁଲିବା, କ'ଣ କରିବା, ଆମେ ପୁରା ଫୁଲ୍ ଦେଖିବା। ବହୁତ ମଜା ଆସିବ, ବହୁତ ମସ୍ତି ହେବ। ଆପଣମାନେ ରହିଥାନ୍ତୁ ନିଶ୍ଚିତ। ଦେଖନ୍ତୁ କେମିତି କ'ଣ ଏଠି ସାର୍ଥକ ଟିଭି ପରିବାରରୁ ହେଉଛି।
ସେତିକି ଦେବେ। Thank you everyone, thank you. ଜୋରଦାର ତାଳି ହୋନି, ଜୋରଦାର ତାଳି। Everyone, thank you. ଏବେ ଖୁସି ଅଛନ୍ତି ତ? ଖୁସିର ଛୁଙ୍କ ଯେହେତୁ ଖୁସି ଆସିବେ ଆପଣମାନେ। And ଯେମିତି ଆପଣ ଖୁସି ବାଣ୍ଟି ଚାଲିଛନ୍ତି ଟିଭି ପର୍ଦ୍ଦାରେ, ସେ ଖୁସି ନିହାତି ଭାବେ ଆଜି ତାଙ୍କୁ ମିଳିବ। Thank you.
ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ଆମ ସିରିଏଲ ଦେଖନ୍ତି ତ? ତ କେମିତି କ'ଣ ଲାଗେ ଆପଣମାନଙ୍କୁ ଆମ ସିରିଏଲ ଟିକେ? Thank you, thank you so much. ଆମେ ବି ସବୁବେଳେ ବହୁତ ଟ୍ରାଏ କରୁ କି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବୁ। ତ ଆଜି ଆମକୁ ଗୋଟେ ସୁଯୋଗ ମିଳିଲା ଆସିକି ଇଣ୍ଟରାକ୍ସନ୍ କରିବା ପାଇଁ। ମୁଁ ଜି ସାର୍ଥକକୁ ବି ବହୁତ thanks କହିବି ଯେ ଆମକୁ ଏମିତି ଅପରଚ୍ୟୁନିଟି ଦେଲେ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ତ ଆମେ ଚାହୁଁଛୁ କିଛି ଜିନିଷ ଜାଣିବା ପାଇଁ କି ଆପଣମାନେ କ'ଣ ମାନେ ଭଲ ଲାଗେ, କ'ଣ ଖରାପ ଲାଗେ ଆମ ସିରିଏଲରେ। କିଛି ଆପଣ ଯଦି କହିବାକୁ ଚାହୁଁଛନ୍ତି, କିଏ ଯଦି ଆସିକି କହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ ଆଗକୁ। କିଏ ଆସିବେ? ଆସୁନାହାନ୍ତି?
ସମସ୍ତେ ଭଲରେ ଥିବେ। ବାଲିଯାତ୍ରା ଆରମ୍ଭ ହେଇଗଲା, ସମସ୍ତଙ୍କର ବୁଲିବା ବି ଆରମ୍ଭ ହେଇଗଲା। ଯାହା ହଉ, ଏଇ ବାହାନାରେ ଆମେ ବି ଟିକେ ବୁଲିଯିବୁ। ତ ଯୋଉ କହିଲେ କି ଖୁସି ଆସିନାହାନ୍ତି, ଖୁସି କାହିଁକି ଆସିବ? ମୋ ଝିଅ ଆଲିଆ ପରେ ଆସିଛି।
ମୁଁ ବି ଆସିଛି। ସାଙ୍ଗ ଅଛନ୍ତି।
ସମୁଦୁଣୀ, ସମୁଦୁଣୀ।
ହଁ।
କଣ?
ଏଠୁ ଖୁସିର କଣ ଦରକାର ଆଁ? ମୋ ପୁତୁରା ଅଛି, ଆଉ କଣ ଖୁସିର ଦରକାର ମ? ଆଉ କର, ଆଉ ଜୟ ବାବୁ ଅଛନ୍ତି, ଆଉ ନବା। କୁହନ୍ତୁ, ଆପଣମାନଙ୍କୁ ମାନେ ଖୁସିର ଛୁଙ୍କ ଦେଖୁଛ ନା ଆମ
ଖୁସିର ଛୁଙ୍କ କୋଉମାନେ ଦେଖୁଛନ୍ତି, ହାତ ଟେକନ୍ତୁ। ଆରେ ବାह, ବହୁତ ବଢିଆ କଥା। ଆଚ୍ଛା, ଖୁସିର ଛୁଙ୍କରେ ମୁଁ ସବୁଠାରୁ ଭଲ ନା? ହଁ କି ନାଇଁ?
ସତ କହିବେ।
ଶୁଭୁନି। କଣ ନାଇଁ କହୁଛନ୍ତି କି ହଁ? ମୁଁ ବୁଝିପାରୁନି। ମୁଁ ଭଲ ନୁହଁ? ହାଏ।
ତାହେଲେ ମୁଁ ତ ବହୁତ
ଆକ୍ଚୁଆଲି ସତ କଥା ହଉଛି, ଖରାପ ନଥିଲେ ଭଲ ଆସିବେନି।
ମୁଁ କହୁଥିଲି, ମୁଁ ତ ନିହାତି ବହୁତ ଭଲ ହେଇଥିବି। ମୁଁ ତ କିଛି ବି ଖରାପ କରୁନି ନା? କରୁଛି?
ସମୁଦୁଣୀ, ମୁଁ ବି ଆଉ କଣ ଖରାପ କରୁଛି କି?
ଆରେ ମୁଁ।
ହିଁ କରୁଛି, ଆପଣମାନେ ସେଟା ଖରାପରେ ନଉଛନ୍ତି। ଯଦି ତରକାରୀରେ ରାଗ ନଥିବ, ତରକାରୀଟା କଣ ସୁଆଦ ଲାଗିବ?
ନାଇଁ। ଅଡିଏନ୍ସ ଡିସାଇଡ୍ କରିବେ କିଏ କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ ଭଲ କରୁଛି ନା ନାହିଁ। ପ୍ଲିଜ୍, thank you. ଆଚ୍ଛା, ଆଲିଆ ବି ବେଳେ ବେଳେ ଭଲ କରନ୍ତି, କିନ୍ତୁ ଆଜିକାଲି ଟିକେ ତାଙ୍କ ଟ୍ରାକ୍ ଚେଞ୍ଜ ହେଇଯାଇଛି, ତାଙ୍କ ମାଆଙ୍କ କଥାରେ ପଡ଼ିଯାଇଛନ୍ତି ବୋଲି।
ତମେ ଭଲ କର ମୋ ପାଇଁ, ମାଇଁ ପାଇଁ, ନହେଲେ ତମେ ଏକଲା କେବେ ଭଲ କରିପାରିବନି। ଆଉ ଯଦି ଖରାପ ମୁଁ ନ କରିବି, ମାଇଁ ନ କରିବେ, ତ କେମିତି ଭଲ କରିବ ତମେ?
ନା, ଘରେ ତ ଝିଅ ଥିଲେ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଆଲିଆ। ଆପଣମାନେ ତ ଆମ ସିରିଏଲ ଦେଖୁଥିବେ ନିହାତି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଦେଖୁନାହାନ୍ତି ଆମ ସିରିଏଲ? ସମସ୍ତେ ଦେଖୁଛନ୍ତି। ଧନ୍ୟବାଦ ଦେବି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଜି ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏଠି ସମସ୍ତେ ଠିଆ ହେଇପାରୁଛୁ। ଆପଣମାନେ ଆମ ସିରିଏଲ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆସିପାରିନାହାନ୍ତି, ତାଙ୍କ ଛୁଙ୍କଟା ବି ସେ ତାଙ୍କ ହାତରେ ପଠେଇ ଦେଇଛନ୍ତି।
ପଠେଇଛନ୍ତି, ଆଉ ବାକି ମୁଁ ଖୁସିଙ୍କୁ ନେଇକି
ଓକେ, ତାହେଲେ ଗୋଟେ ଗୀତ ପ୍ଲିଜ ଲଗେଇ ଦିଅନ୍ତୁ ପ୍ଲିଜ। ଆଣ୍ଡ ଯୋଉମାନେ ବି ଭିଡିଓଜ ଆଉ ଫଟୋଜ ଉଠାଉଛନ୍ତି, ଡେଫିନେଟଲି ଜି ସାର୍ଥକ ପେଜକୁ ଟ୍ୟାଗ କରିବେ ଆଣ୍ଡ ହ୍ୟାଶଟ୍ୟାଗ ଦେବେ ବାଲିଯାତ୍ରା, ଜି ସାର୍ଥକ ବାଲିଯାତ୍ରା 2023 କୁ। ପ୍ଲିଜ ଗୋଟେ ସୁନ୍ଦର ଟ୍ରାକ୍ ଲଗେଇ ଦିଅନ୍ତୁ, ହେଇଯାଉ ଗୋଟେ ଛୁଙ୍କ ପ୍ରସ୍ତୁତ ଡାଲମା।
ତ ସାର୍ଥକ ଟିଭିର ପ୍ରୋଗ୍ରାମ୍ ସରୁ ସରୁ ଆମେ ବାହାରିଲୁ ବାଲିଯାତ୍ରା ପଡ଼ିଆ ଭିତରକୁ। ତ ବାଲିଯାତ୍ରା ପଡ଼ିଆ ଭିତରକୁ ଗଲାବେଳକୁ ବାଲିଯାତ୍ରା ଯେଉଁ ମେନ୍ ମଞ୍ଚ ଅଛି, ସେଇ ମଞ୍ଚରେ ଆମେ ଦେଖିଲୁ କିଛି ପ୍ରଦର୍ଶନ ଚାଲିଛି, କଳାକାର ପ୍ରଦର୍ଶନ କରୁଛନ୍ତି। ତାପରେ ଆମେ ଭିତରୁ ଭିତରକୁ ଗଲା ପରେ ଦେଖିଲୁ ଏଠି ରୁଚିର ଗୋଟେ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ଆଉ ପାଖରେ ଗୋଟେ ବାଲି କଟକର ଯେଉଁ ଐତିହାସିକ ବାରବାଟୀ ଦୁର୍ଗ ଗୋଟେ ବନା ହେଇଛି। ସେଇଟା ପ୍ରାୟତଃ ସବୁ ବର୍ଷ ବନା ହୁଏ। ଆଉ ଆମେ ସବୁ ଭିତରୁ ବୁଲିକି ଦେଖିବା, ବଢ଼ିଆ ସେ ଦେଖିବା। ଚାଲନ୍ତୁ ଆମ ସହିତ ଦେଖିବା ବୁଲିକି କ'ଣ କ'ଣ ସବୁ ଆଉ ସବୁ ଅଛି। ଆଉ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆସୁଛି ବାଲିଯାତ୍ରାର। ଏଇଟା ସରିଲା ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କିଛି ଅସୁବିଧା ହେବନି। ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ତ ବହୁତ ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଏବେ ବାଲିଯାତ୍ରାରେ ଏକଦମ ପୁରା ଫୁଲ୍ ଭିଡ଼ିଓ ଆମେ ବନାଉଛୁ, ତ ଏଇ ଭିଡ଼ିଓରେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଥିରେ କ'ଣ ହେଉଛି, ଆମେ ବାଲିଯାତ୍ରା ପୁରା ବୁଲୁଛୁ, ବୁଲିକି ପୁରା ଦେଖିବୁ କ'ଣ କ'ଣ ଅଛି, ଆପଣମାନଙ୍କୁ ପୁରା ଇନ୍ ଡିଟେଲ୍ସ ଦେଖେଇବୁ। ବାଲିଯାତ୍ରା କେବେ ଯଦି ଆସିଥିବେ ଆପଣମାନେ ଜାଣିଥିବେ, ଏତେ ବଡ଼ ବାଲିଯାତ୍ରା କି ଦେଖିଲେ ହିଁ ସରିବନି ଏଇଟା। ତାପରେ ଆମେ ଆସିଲୁ ରୁଚିର ଗୋଟେ ଷ୍ଟଲ୍ ପାଖାପାଖି, ତରଙ୍ଗର ବି ଏଠି ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତାପରେ ସାମ୍ନାରେ ଏଠି ବହୁତ ସାରା ପିଲା ସବୁ ଝୁଲ ଇଏ କରୁଛନ୍ତି, ଝୁଲୁଛନ୍ତି, ଗାଡ଼ିରେ ଝୁଲୁଛନ୍ତି। ଆଉ ଏଠି ସାମ୍ନାରେ ପିଲାମାନେ ବେଲୁନ୍ ବାଲା ଯେଉଁ ବେଲୁନ୍ ଟାଇପ୍ର ଏଇଟା ଆ ଉପରେ ବି ଖେଳୁଛନ୍ତି। ସାମ୍ନାରେ ଛୋଟ ଏଇଠି ପ୍ରାୟ ଛୋଟ ପିଲାମାନେ କିଡ଼୍ସ ସେକ୍ସନ୍ ଏଇଟା ପଡ଼ିଛି। ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ସବୁ ଏଠି ସବୁ ପଡ଼ିଛି ଖେଳିବା ପାଇଁ। ତାପରେ ଆଗକୁ ଆଗକୁ ଗଲେ ଆମମାନଙ୍କର ସବୁ ମିଳିବ। ଏଠି ଦେଖନ୍ତୁ ତରଙ୍ଗର, ଦେଖନ୍ତୁ କେତେ ବଡ଼ ଷ୍ଟଲ୍ଟେ ପଡ଼ିଛି ଏଠି। ତରଙ୍ଗର ସବୁ ସିନେମା ଇଏ ସିରିଏଲ୍ ବିଷୟରେ ଆଉ ତାଙ୍କ ହିରୋ ହିରୋଇନ୍ ବିଷୟରେ ସବୁ କହୁଛନ୍ତି ପୁରା ଏଠି। ତାପରେ ଦେଖନ୍ତୁ ଏଠି ପାଖକୁ ଗଲେ ଗୋଟେ ଗାଡ଼ିର ଷ୍ଟଲ୍ ପଡ଼ିଛି, ସେମାନେ ତାଙ୍କ ଗାଡ଼ିରେ ଆଡ଼ଭର୍ଟାଇଜମେଣ୍ଟ କରାଉଛନ୍ତି। ଆଗକୁ ଆଗକୁ ଗଲେ ଆମେ ଜାଣିପାରିବା ପିଲାମାନଙ୍କର। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ ବୋଟିଂ ସିଷ୍ଟମ୍ କେତେ ବଢ଼ିଆ ଲାଗୁଛି। ଏଠି ପିଲାମାନଙ୍କର ବୋଟିଂ କରୁଛନ୍ତି ପୁରା ଏକଦମ ବଢ଼ିଆ ସବୁ। ଆଗରୁ ଆମ ଛୋଟ ଯେତେବେଳେ ପିଲାମାନେ ଆମେ ଥିଲୁ, ସେତେବେଳେ ଆମର ଏମିତି ନଥିଲା। ଏବେ ଦେଖନ୍ତୁ କେତେ ବଢ଼ିଆ ବୋଟିଂ ହେଉଛି ଏଠି। ତାପରେ ଦେଖନ୍ତୁ ଏଇଠି ଆମେ ଆସି ପହଞ୍ଚିଲୁ ନର୍ମାଲ ଯେଉଁ ଷ୍ଟୋରରେ, ଘରେ ସବୁ ଜିନିଷପତ୍ର ଯେଉଁ ମିଳେ ଛୋଟ ଛୋଟ, ଆଉ ବହୁତ କମ୍ ଦାମରେ ବହୁତ ବଢ଼ିଆ ଜିନିଷ ବି ମିଳେ ଏଠି। ଆପଣମାନେ ଯଦି କେବେ ବାଲିଯାତ୍ରା ଆସିଥିବେ ଆପଣ ଜାଣିଥିବେ, କୌଣସି ଗୋଟେ ଜିନିଷ ନାହିଁ ଯେଉଁଟାକି ବାଲିଯାତ୍ରାରେ ମିଳିବନି। ଆଉ ବହୁତ ଶସ୍ତାରେ ସବୁ ଜିନିଷ ମିଳେ। ବହୁତ ସାରା ଷ୍ଟଲ୍ ପଡ଼ିଥାଏ, ବହୁତ ସିଷ୍ଟମେଟିକ୍ ଖାଇବା ଜିନିଷ କତୁରୁ ନେଇକି ପିନ୍ଧିବା ଜିନିଷ, ଆଉ ଗୋଟେ କସ୍ମେଟିକ୍ ଆପଣ ଦେଖନ୍ତୁ, ଚୁଡ଼ି ବଗେରା କେତେ ବଢ଼ିଆ ସବୁ ପଡ଼ିଛି, ସବୁ ଲାଟେଷ୍ଟ ଡିଜାଇନ୍। ଆଉ ଅଲ୍ ଓଭର୍ ଇଣ୍ଡିଆରୁ ସମସ୍ତେ ଆସନ୍ତି ଏଠି ବେପାର କରିବା ପାଇଁ, ତ ସେମାନେ ସବୁ ସିଲେକ୍ଟିଭ୍ ଜିନିଷ ହିଁ ନେଇକି ଆସନ୍ତି। ଆଉ 2023 ଏଥର ସ୍ପେଶାଲ୍ କ'ଣ ପାଇଁ, ନା ଏଠି ଗୋଟେ ବହୁତ ବଡ଼ ୱାକିଂ ଆମର ଆକ୍ୱାରିୟମ୍ ଗୋଟେ ପଡ଼ିଛି, ଯେଟା ବି ଆପଣ ଥରେ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ଆଉ ତାପରେ ଏଠି ଦେଖନ୍ତୁ, ଚକାଡୋଳା ଛତୁ, ଛତୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମାଟି ହାଣ୍ଡି, ମାଂସ, ଲସି। ତାପରେ ଦେଖନ୍ତୁ, ଏଠି କେତେ ବଡ଼ ଚକିରି ଗୋଟେ ପଡ଼ିଛି। ବାପରେ ବାପ, ବହୁତ ବଢ଼ିଆ ଲାଗୁଛି ଚକିରିଟା। ଆଉ ବାଲିଯାତ୍ରା ଗୋଟେ ବୁଲିବାର ଗୋଟେ ମଜା ହିଁ ଅଲଗା। ଆଉ ଏତେ ବଡ଼ ପଡ଼ିଆ, ଏତେ ସୁନ୍ଦର ଲାଗେ। ଆପଣମାନେ କେବେ ଯଦି ବୁଲିଥିବେ, ସତରେ ବହୁତ ଭଲ ଭଲ ଲାଗେ ସେଇଟା। ଆପଣମାନେ ଚାଲନ୍ତୁ, ଆହୁରି କେତେ ସାରା ବୁଲେଇକି ସବୁ ଦେଖିବେ ବାଲିଯାତ୍ରାରେ। ଏଇଠି ଦେଖନ୍ତୁ, କେତେ ସାରା ଜୋତା ପଡ଼ିଛି। କେଉଁଠୁ ମାନେ କେଉଁଠୁ ସବୁ ଆସିଛନ୍ତି, ଦେଶ ବିଦେଶରୁ, ଦେଶରୁ ସବୁ କୋଣ ଅନୁକୋଣରୁ ସବୁ ଆସିଛନ୍ତି। ଆସିକି ଏଠି ସବୁ ଷ୍ଟଲ୍ ବସେଇଛନ୍ତି। ଏଠି ସବୁ ସିଲେକ୍ଟିଭ୍, କିଛି ନାହିଁ, ଏମିତି ନାହିଁ କି ସବୁ ରେଡ଼ିମେଡ଼୍ ଜିନିଷ ମିଳିବ, ସେମିତି କିଛି ନାହିଁ। ସବୁ ବହୁତ ଭଲ ଭଲ ଜିନିଷ ଏଇଠି ଆସି ପଡ଼ିଥାଏ। ଏଠି ଦେଖନ୍ତୁ, କେତେ ଶସ୍ତାରେ ସବୁ ପଡ଼ିଛି ଜିନିଷପତ୍ର। ସବୁଆଡ଼େ ଆପଣ ନେଇ ଦେଖିପାରିବେ, ମାନେ ପୁରା ଜିନିଷର ଭରାଇ ସବୁ ଜିନିଷ ଆପଣଙ୍କୁ ମିଳିବ, କିଛି ଜିନିଷ ଅସୁବିଧା ହେବନି। ଛୋଟ ପିଲାମାନଙ୍କ ପାଇଁ ତ ଏତେ ସାରା ସବୁ ପଡ଼ିଥାଏ ଖେଳିବା ପାଇଁ ଆଉ ତାଙ୍କ ମନୋରଞ୍ଜନ ପାଇଁ, ମାନେ କହିଲେ ନ ସରେ। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କର କେତେ ଏଠି ଭେରାଇଟି ଷ୍ଟୋର୍, ମହାଲକ୍ଷ୍ମୀ ଭେରାଇଟି ଷ୍ଟୋର୍, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷପତ୍ର ସବୁ ମିଳୁଛି। ଏଠି 10 ଟଙ୍କା ସବୁ ଜିନିଷ, 10 ଟଙ୍କା, ଯାହା ନେବେ ଏଠି 10 ଟଙ୍କା ଲେଖା ମିଳିବ। ଏବେ ଆଗରୁ ଆମର ବାର୍ଗେନିଂ ଥିଲା, ଏବେ ତ ସବୁ ଫିକ୍ସ ପ୍ରାଇସ୍ କରିଦେଇଛନ୍ତି। ସେଥିପାଇଁ ସବୁଆଡ଼େ ଫିକ୍ସ ପ୍ରାଇସ୍ରେ ହିଁ ଜିନିଷ ହିଁ ମିଳୁଛି। ଏଇଠି ଦେଖନ୍ତୁ ବେଲୁନ୍ ବାଲା। ବେଲୁନ୍ ବାଲା ବିନା ଆମର ମାନେ ଯେମିତି ଲାଗେ କି ମେଳାଟା ହିଁ ଅଧୁରା। କେତେ ବଢ଼ିଆ ବେଲୁନ୍ ବାଲା, ସିଏ ପୁରା ବେଲୁନ୍ ବିକ୍ରି କରୁଛି। ଏଠି ଓଡ଼ିଶାର ପ୍ରସିଦ୍ଧ ଠୁଙ୍କା ପୁରୀ, ଛୋଲା ଭଟୁରା। ଏପଟେ ସବୁ ପୁରା ଫୁଡ଼ିଂ ସେକ୍ସନଟା। ପ୍ରତିଦିନ ଏଠି ଫୁଡ଼ରେ ଯାଞ୍ଚ ହୁଏ, ଏକଦମ ଆପଣଙ୍କୁ ହାଇଜିନ୍ ଫୁଡ଼୍ ମିଳେ ପୁରା, ଆପଣ ନିଶ୍ଚିନ୍ତରେ ଖାଇପାରିବେ ଏଠି। ଫୁଡ଼୍ ଯଦି କିଛି ଖରାପ ହୁଏ, ଆପଣ କମ୍ପ୍ଲେନ୍ କଲେ ତାଙ୍କ ଦୋକାନ ପୁରା ସିଜ୍ ହେଇଯିବ। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଡ୍ରାଗନ୍ ଗାଡ଼ି ଗୋଟେ ଅଛି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ଏଠି ବିକ୍ରି ହେଉଛି ସବୁ, କେଉଁଠୁ ସବୁ କ'ଣ ସବୁ ଆସିଛନ୍ତି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖନ୍ତୁ ଏଠି ବିକ୍ରି ହେଉଛି। ଏଠି ସବୁ ଘରେ ସବୁ ସଜେଇବା ପାଇଁ ଫୁଲ ଆଉ ବାକି ସବୁ ଜିନିଷ, ଓମ୍ ଚାବି ରଖିବା ପାଇଁ ଏସବୁ ବହୁତ ବଢ଼ିଆ ବଢ଼ିଆ ବିକ୍ରି ହେଉଛି ଜିନିଷପତ୍ର। ତାପରେ ଏଠି ପିଲାମାନଙ୍କର ଖେଳନା। ତାପରେ ଆଉ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କେତେ ସାରା ଖେଳନା, କଣ୍ଢେଇ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ କଣ୍ଢେଇ। ଆଉ ଏଠି ସବୁ ବେଲନା ପଟା, ବେଲନା ବାଡ଼ି। ତାପରେ ଏଠି ଚାବି ରିଙ୍ଗ, କେତେ ସାରା କ'ଣ ମିଳୁଛି ଏଠି। ବାପରେ ବାପ, କାନଫୁଲ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କାନଫୁଲ ସବୁ ମିଳୁଛି। କାନଫୁଲ ଏଠି, ବେଡ଼୍ କ୍ଲିପ୍ ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଛି। କେତେ ସୁନ୍ଦର ଏସବୁ ମେଳାକୁ ଆଟ୍ରାକ୍ଟିଭ୍ କରୁଛି। ଏଠି ହେଉଛି ଘୋଡ଼ା। ଘୋଡ଼ାରେ ବି ବସିକି ଆପଣ ବୁଲି ପାରିବେ। ଏଠି ଘୋଡ଼ାରେ ବସିଲେ ଆପଣଙ୍କୁ ଏଠି 100ରୁ 150 ଟଙ୍କା ଦେବା ପାଇଁ ପଡ଼ିବ ଥରେ ବସିକି ରାଇଡ଼୍ କରିବା ପାଇଁ। ସେ 15 ମିନିଟ୍ ରାଇଡ଼୍ କରାଇବେ। ତାପରେ ସେକେଣ୍ଡଲି ଆପଣ ଯଦି ପାଖରେ ଅଛି, ଏଠି ଦେଖନ୍ତୁ, ଭାରତ ମସଲାର ଗୋଟେ ଷ୍ଟୋର୍ ଅଛି। ଏ ଷ୍ଟୋର୍ରେ ଆପଣ ବାଇ ୱାନ୍ ଗେଟ୍ ୱାନ୍, ଯାହା ବି ନେବେ ଅଧା ପଇସାରେ ଆପଣଙ୍କୁ ମିଳିଯିବ। ଧରନ୍ତୁ ଏଠି ଆପଣ 500 ଟଙ୍କା ନେଉଛନ୍ତି, ଆପଣ ପୁରା 250 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ବାଲିଯାତ୍ରା ମଞ୍ଚଟା କେତେ ବଢ଼ିଆ ଲାଗୁଛି। ଆଉ ପୁରା ବାଲିଯାତ୍ରା ମଞ୍ଚ ପ୍ରତିଦିନ କିଛି ନା କିଛି ପ୍ରଦର୍ଶନ ହେଉଥାଏ ଆଉ ଏଠି ବସିକି ଲୋକ ଦେଖୁଥାନ୍ତି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ବାଲିଯାତ୍ରା ମଞ୍ଚ। ପାଖରେ ଗୋଟେ ବଡ଼ ଲାଇଟ୍ ବି ଲଗେଇଛନ୍ତି। ପୁରା କଟକର ପଛରେ ପୁରା ଛବି ଲଗେଇଛନ୍ତି କଟକ ବାରବାଟୀ ଦୁର୍ଗର। କଟକର ସତରେ କଟକଟା ଏକଦମ ଐତିହାସିକ ଜାଗା, ନୋ ଡାଉଟ୍। ଆପଣମାନେ ଆଉ ଟିକେ ଆଗକୁ ଗଲେ ବି ବୋଟିଂ ଦେଖିପାରିବେ।
ପୂଜା ପାର୍ବଣ କୁହ, ରଥଯାତ୍ରା କୁହ, ଭାଷା କୁହ, ଗୀତ କୁହ, ପଟ୍ଟଶିଳ୍ପ କୁହ।
ଏଠି ଦେଖନ୍ତୁ ଏଇ ଗାନ୍ଧୀ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।